ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ, ହେଲେ ଓଡ଼ିଶା ଛୁଇଁବା ପାଇଁ ସମୟ ହୋଇନି ସ୍ପଷ୍ଟ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ସକ୍ରିୟ ହେବ ମୌସୁମୀ, କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଜୁନ୍ 17ରେ ଖୋଲିବନି ସ୍କୁଲ, ଜୁଲାଇରେ ସ୍ଥିତି ଅନୁଧ୍ୟାନ କରିବା ପରେ ନିଆଯିବ ନିଷ୍ପତ୍ତି। ସେପଟେ କାଲିଠୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା, 34ଟି କେନ୍ଦ୍ରରେ ମୂଲ୍ୟାୟନ। ଓଡ଼ିଶା ପାଇଁ ଘନେଇଲା ପଙ୍ଗପାଳ ବିପଦ, ଜୁନରେ ବିହାର ଦେଇ ଆସିପାରନ୍ତି ଓଡ଼ିଶା। ରାଜ୍ୟକୁ ଆଲର୍ଟ କଲେ କେନ୍ଦ୍ର ସରକାର, ମୁକାବିଲା ଲାଗି ଓୟୁଏଟିର ପ୍ରସ୍ତୁତି। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ସ୍ନାନବେଦୀ ଓ ଜଗମୋହନର ସ୍ଥିତିର ଯାଞ୍ଚ, ନାଟମଣ୍ଡପର ମରାମତି ନେଇ ଅନୁଧ୍ୟାନ। ରଥଯାତ୍ରା ବେଳେ ହେବ ପରବର୍ତ୍ତୀ ମରାମତି କାର୍ଯ୍ୟ। ରାଜ୍ୟରେ ଦିନକରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ, 129 ଆକ୍ରାନ୍ତ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5000 ପାର, 24 ଘଣ୍ଟାରେ 8380 ସଂକ୍ରମିତ। ମୋଦିଙ୍କ ମନ୍ କି ବାତ୍ରେ କରୋନା କଥା, କରୋନା ଯୋଦ୍ଧାଙ୍କୁ ପ୍ରଶଂସା ସହ ସେବା ଓ ତ୍ୟାଗ ପାଇଁ ଏହା ସମ୍ଭବ ହୋଇଛି କହିଲେ ପିଏମ୍। ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶାବାସୀ ଓ ସରକାରଙ୍କୁ ପ୍ରଶଂସା।